ନିର୍ବାଚନ ଆୟୋଗ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଆସନ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନାମାଙ୍କନ ଭରିଥିବା ବେଳେ କଂଗ୍ରେସ ପ୍ରାର୍ଥିନୀ ଅମିତା ବିଶ୍ୱାଳ ନାମାଙ୍କନ ଭରିଥିଲେ। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ପଟେଲ ନାମାଙ୍କନ ଭରିଥିଲେ। ଟଙ୍କଧର ତ୍ରିପାଠୀ ବିଶାଳ ରାଲି କରି ପ୍ରଥମେ ଉପଜିଲ୍ଲାପାଳ ଅଫିସ ଆସି ନାମାଙ୍କନ ଭରିଥିଲେ। ପରେ ଉଭୟ କଂଗ୍ରେସ ପ୍ରାର୍ଥୀ ଏକା ସହିତ ବିରାଟ ରାଲି କରି ଜଣେ ଉପଜିଲ୍ଲାପାଳ ଏବଂ ଅନ୍ୟ ଜଣେ ଜିଲ୍ଲାପାଳଙ୍କ ଅଫିସକୁ ଆସୁଥିବା ଦେଖିବାକୁ ମିଳିଛି।
ମ୍ୟାଡ଼ାମ, ଆଜି ନମିନେସନ
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରିଥିବେ କିଭଳି ଭାବରେ ମାନେ ଜନସମୁଦ୍ର ଆମ ସାଙ୍ଗରେ ଆସିଛନ୍ତି, ଜନସମର୍ଥନ ରହିଛି। ଆଉ ଆଗକୁ ମୋତେ ଲାଗୁଛି ନିଶ୍ଚିନ୍ତ ଭାବରେ ତାଙ୍କର ଭୋଟ ଆମ ପାଖକୁ ଯିବ। ଏବଂ ଯେଭଳି ଭାବରେ ଆପଣମାନେ ଦେଖୁଥିବେ, ମାନେ ଏଠି ଦେଖିପାରୁଥିବେ କିଭଳି ମାନେ ବିଜେଡି ଏବଂ ବିଜେପି ଏକ ଥିଲେ, କିନ୍ତୁ କଂଗ୍ରେସ ଆସିଲା ବୋଲି ବି ବିକଳ୍ପ ଆସିଛି, ନହେଲେ ତ ସେମାନେ ଏକ ଥିଲେ। ସେଇଟା ମୁଁ କହିବାକୁ ଚାହୁଁଛି ଜନସାଧାରଣଙ୍କୁ, ଜନସାଧାରଣ ବୁଝନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଜନସାଧାରଣ ବୁଝି ସାରିଲେଣି ଆଉ ଏଥର ପରିବର୍ତ୍ତନ ନିଶ୍ଚିନ୍ତ।
ପ୍ରସଙ୍ଗ କ'ଣ ରହିବ ଆପଣଙ୍କର?
ପ୍ରସଙ୍ଗ ଏଠି ବହୁତ କିଛି ଅଛି। ଆପଣମାନେ ଦେଖନ୍ତୁ, ଲୋକାଲ ଏମ୍ପ୍ଲୟମେଣ୍ଟ କଥା ମୁଁ କହିଥିଲି, ତାପରେ ଯେଉଁ ସରକାରୀ କଲେଜ କଥା କହିଥିଲି। ଯେହେତୁ ଏଠି ଆମର ଏମ୍ପି ଥିଲେ ଆମର ବିଜେପିର ଏବଂ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏଠି କାହିଁକି ଗୋଟେ ସରକାରୀ କଲେଜଟେ ହେଇପାରିଲାନି? ଆପଣ ଦେଖୁଥିବେ କିଭଳି ଭାବରେ ମାନେ ପ୍ରଦୂଷଣ ବୃଦ୍ଧି ହେଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି କଥା ତ ଆଗରୁ ବି ଆପଣ ଜାଣିଛନ୍ତି, କିଭଳି ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଗଲା ଏବଂ ତାପରେ ଏପର୍ଯ୍ୟନ୍ତ ବି ତାର କୌଣସି ତଦନ୍ତ, ମାନେ ଉଚ୍ଚସ୍ତରୀୟ ତଦନ୍ତ ହେଲାନି। ବହୁତ ଦୁଃଖ କଥା ସେଇଟା ଆଜ୍ଞା।
ତେବେ ଅମିତା ବିଶ୍ୱାଳ ନିର୍ବାଚନରେ ନୂଆ ନୁହନ୍ତି, କିନ୍ତୁ ଝାରସୁଗୁଡ଼ା ପାଇଁ ନୂଆ ଚେହେରା, କ'ଣ କହିବେ?
ହଁ, ନିଶ୍ଚିନ୍ତ ଭାବରେ ଝାରସୁଗୁଡ଼ା ପାଇଁ ନୂଆ ଚେହେରା ତ ନୁହେଁ। ମୋର ଜନ୍ମ ଏଠି, ମୁଁ ବଢ଼ିଛି ଏଠି, ଏଠି ରହିଛି ଏବଂ ନିଶ୍ଚିନ୍ତ ଭାବରେ ଲୋକଙ୍କ ଭଲ ପାଇବା ମୋ ପ୍ରତି ରହିବ ବୋଲି ମୁଁ ଆଶା କରୁଛି।
ଯେହେତୁ ବାପା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଏହାକୁ ନେଇକି ବର୍ତ୍ତମାନ ଆପଣ ନିଜେ ତାଙ୍କ ଝିଅ ପ୍ରାର୍ଥୀ ହେଲେ, କେତେ କ'ଣ ରହିବ?
ଆପଣମାନେ ଯେଉଁ କଥା କହିଲେ, ନିଶ୍ଚିନ୍ତ ସେ ଛଅ ଛଅ ଥର ବିଧାୟକ ହେଇଛନ୍ତି। ଯେତେବେଳେ ଲାଇକେରା ନିର୍ବାଚନ ମଣ୍ଡଳୀ ଥିଲା, ଡିଲିମିଟେସନ ପରେ ଝାରସୁଗୁଡ଼ା ହେଇଗଲା, କିନ୍ତୁ ଆମର ଯେଉଁ ତିନୋଟି ବ୍ଲକ ରହୁଛି, କୁଲାବିରା, ଲଇକେରା ଏବଂ କିର୍ମିରା, ତାକୁ ନେଇକି ଆମେ ବେଶୀ ଆଶାବାଦୀ ଅଛୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ମନୋଭାବ ଚେଞ୍ଜ ହେଲାଣି ଆଉ କଂଗ୍ରେସକୁ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ କରାଇବେ ବୋଲି ମୋର ଆଶା ଅଛି।
କ'ଣ କହିବେ, ଆଜି ଦ୍ୱିତୀୟ ଥର ପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ସମୟର ଉପନିର୍ବାଚନର ଅନୁଭୂତି କିଭଳି ଥିଲା ଆଉ ବର୍ତ୍ତମାନର ଅନୁଭୂତି କିଭଳି ଅଛି?
ଦେଖନ୍ତୁ, ମୁଁ ଝାରସୁଗୁଡ଼ାବାସୀଙ୍କ ପାଖରେ ଋଣୀ, ମୁଁ ଝାରସୁଗୁଡ଼ାବାସୀଙ୍କ ପାଖରେ କୃତଜ୍ଞ। ଝାରସୁଗୁଡ଼ାବାସୀଙ୍କୁ ମୁଁ ଯେତେ ଧନ୍ୟବାଦ ଦିଏ, ଯେତେ ତାଙ୍କୁ ନମସ୍କାର କରେ, କମ୍ ହେବ। କାରଣ ଗତକାଲି ସନ୍ଧ୍ୟାରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁଦେବ ସାଏ, ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଯେଉଁଭଳି ଭାବରେ ଆଶୀର୍ବାଦ ଦେବା ପାଇଁ ଜନସମୁଦ୍ର ପାଲଟିଥିଲା ଝାରସୁଗୁଡ଼ାର ରାଜରାସ୍ତା, ଏବଂ ଆଜି ଏ ତୀକ୍ଷ୍ଣ ଖରାରେ ଯେଉଁଭଳି ଭାବରେ ମାଆମାନେ, ଗୁରୁଜନମାନେ, ଯୁବକ ଭାଇମାନେ, ଯୁବକ ସାଥୀମାନେ ସମସ୍ତେ ଯେଉଁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଝାରସୁଗୁଡ଼ାରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଝାରସୁଗୁଡ଼ାବାସୀ ନିଜର ସ୍ୱପ୍ନର ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀ ନିଜର ଆଶା ଆକାଂକ୍ଷାର ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ରୋଜଗାରଯୁକ୍ତ ଝାରସୁଗୁଡ଼ା, ଗୋଟେ ସ୍ୱାସ୍ଥ୍ୟ ସେବାଯୁକ୍ତ ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଅପରାଧ ମୁକ୍ତ ଝାରସୁଗୁଡ଼ା, ପରିବାରବାଦ ମୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ଝାରସୁଗୁଡ଼ାବାସୀ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ସିଦ୍ଧି ଆଡ଼କୁ ଯାଉଛି। 20 ତାରିଖ ଦିନ ସେ ସିଦ୍ଧି ପ୍ରାପ୍ତ ହେବ ଏବଂ 4 ତାରିଖ ଦିନ ତାର ପରିପ୍ରକାଶ ହେବ। ଝାରସୁଗୁଡ଼ାରେ ଝାରସୁଗୁଡ଼ାବାସୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଏଠି ଜଣେ ବ୍ୟକ୍ତିର ସ୍ୱପ୍ନ ବନାମ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ, ଜଣେ ବ୍ୟକ୍ତିର ମହତ୍ୱାକାଂକ୍ଷା ବନାମ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା। ଜଣେ 15 ବର୍ଷ ଗୋଟେ ପରିବାର ଦାୟିତ୍ୱରେ ରହିଲା ପରେ ଝାରସୁଗୁଡ଼ାବାସୀଙ୍କୁ ଯେଉଁ ଚରମ ଅବହେଳା କରାଯାଇଛି, ପିଇବା ପାଣି ମୁନ୍ଦାଏ ପାଇଁ ମାଆମାନେ ଆଜି ନାହିଁ ନଥିବା ହୀନସ୍ତା ହେଉଛନ୍ତି, ଗାଧୋଇବା ପାଇଁ ପାଣି ନାହିଁ, ଚାଷୀ ପାଇଁ ଗୋଟେ ଇଞ୍ଚ ଜମି ବି ପାଣି ମାରି ନାହିଁ। ଝାରସୁଗୁଡ଼ା ସହର ଭିତରେ ମଙ୍ଗଳ ବଜାର ହସ୍ପିଟାଲ ବନ୍ଦ ହେଇକି ପଡ଼ିଛି, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଏଠି ସରକାରୀ କଲେଜଟେ ନାହିଁ। ଏ ସବୁକୁ ଦେଖି ଝାରସୁଗୁଡ଼ାବାସୀ ପରିବର୍ତ୍ତନ ମୁହାଁ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ଝାରସୁଗୁଡ଼ା ତାର ଦାୟିତ୍ୱ ନିର୍ବାହ କରିବ। ଏଠି ପରିବର୍ତ୍ତନ ହେବ, ଝାରସୁଗୁଡ଼ାବାସୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଆଜି ଦୁଇ ଦୁଇଟି ପରିବାରଙ୍କ ସହିତ ଏବେ 2014 ପୁଣି ଉପନିର୍ବାଚନ, ତାପରେ ଏବେ 2024ରେ ନାମାଙ୍କନ ଦାଖଲ କରିଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, କ'ଣ କହିବେ?
ନାଇଁ, ବହୁ ପାର୍ଥକ୍ୟ ରହିଛି ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପାଇଁ। ଉପନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ସରକାରୀ କଳ ଏବଂ ସରକାର ସେ ନିର୍ବାଚନ ଲଢ଼ିଥାନ୍ତି ଏବଂ ପ୍ରାର୍ଥୀ ନାମକୁ ମାତ୍ର ଥାଆନ୍ତି। ତେଣୁ ଅନ୍ୟ ପ୍ରାର୍ଥୀ ପକ୍ଷରେ ଟିକେ କଷ୍ଟ ହେଇଥାଏ ସେ ଇଲେକ୍ସନ୍ ସମ୍ମୁଖୀନ ହେବା ପାଇଁ। କିନ୍ତୁ ବର୍ତ୍ତମାନ ହେଉଛି ସାଧାରଣ ନିର୍ବାଚନ, ଲୋକେ ସମସ୍ତେ ସାଧାରଣ ଭାବରେ ଅନୁତପ୍ତ। ସେମାନେ ବିଜେପି ବିଜେଡ଼ିକୁ କ୍ଷମତାରେ ରଖି ବହୁ ଅନୁତାପ କରୁଛନ୍ତି। ଯେଭଳି ଭାବରେ ତାଙ୍କର କାର୍ଯ୍ୟ ହେବା କଥା ସେ କାର୍ଯ୍ୟ ହେଇପାରୁନାହିଁ। ତେଣୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଇସ୍ୟୁ ରହିଛି ସେ ଇସ୍ୟୁକୁ ଆମେ ଅଗ୍ରାଧିକାର ଦେବୁ, ଲୋକଙ୍କୁ ସଚେତନତା ସୃଷ୍ଟି କରିବୁ, ଲୋକଙ୍କୁ କହିବୁ ଆମକୁ ଆଶୀର୍ବାଦ କରିବା ପାଇଁ। ଏବଂ ବିଶେଷ ଭାବରେ ସେଠି ଗୋଟେ ଲକ୍ଷ୍ୟ କରିବା କଥା ଯେ ଦୁଇଟି ପ୍ରାର୍ଥୀ ଆମ ବିରୁଦ୍ଧରେ ରହିଛନ୍ତି, ସେମାନଙ୍କୁ ଲୋକେ ପରୀକ୍ଷା କରିସାରିଛନ୍ତି। ଜଣେ MP ଭାବରେ ନିର୍ବାଚିତ ହେଇ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ଆଉ ଜଣେ MLA ହେଇ ସେଇ ନିର୍ବାଚନ ମଣ୍ଡଳୀରେ ଥିଲେ। ସେମାନେ କ'ଣ ସବୁ କାର୍ଯ୍ୟ କରିଛନ୍ତି, କିଭଳି ଭାବରେ ଲୋକଙ୍କ ସଙ୍ଗେ ସମ୍ପର୍କ ରଖିଛନ୍ତି ଏବଂ ସାଧାରଣ ଭାବରେ ଲୋକଙ୍କର କ'ଣ ବିକାଶ ହେଇଛି, ସେଥିରେ ତାଙ୍କର କେତେ ସାହାଯ୍ୟ ସେମାନେ କରିଛନ୍ତି, ସେ କଥା ଲୋକେ ଖୁବ୍ ଭଲ ଭାବରେ ବୁଝି ସାରିଲେଣି ଏବଂ ସେଇଥିପାଇଁ ସେମାନେ ନିଷ୍ପତ୍ତି ନେଇ ସାରିଲେଣି କଂଗ୍ରେସକୁ ଆଶୀର୍ବାଦ କରିବା ପାଇଁ, ସମର୍ଥନ ଦେବା ପାଇଁ।
କ'ଣ ମୁଦ୍ଦା, ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ବହୁ ମୁଦ୍ଦା ଅଛି, ଅନେକ ମୁଦ୍ଦା ଅଛି। ଗୋଟିଏ ହେଉଛି ଯୁବକମାନଙ୍କର ବେକାରୀ ସମସ୍ୟା, ଉଗ୍ର ବେକାରୀ ସମସ୍ୟା ରହିଛି। ତେଣୁ ଯୁବକମାନଙ୍କୁ ସ୍ଥାନୀୟ ଯେଉଁ ସବୁ ଖଣି ଖଦାନ ରହିଛି ଏବଂ ଶିଳ୍ପ କଳକାରଖାନା ରହିଛି, ସେଥିରେ କେମିତି ନିଯୁକ୍ତି ମିଳିବ ସେଇଥିପାଇଁ ଅଗ୍ରାଧିକାର ଆମେ ଦେବୁ। ଠିକ୍ ସେହିଭଳି ଭାବରେ ଯେଉଁ ଚାଷୀମାନଙ୍କର ଇରିଗେସନ୍ ପାଇଁ ଅସୁବିଧା ରହିଛି ସେଠି, ଏବଂ ଖରାଦିନେ ମରୁଡ଼ି ପଡ଼ୁଛି, ବର୍ଷା ଦିନେ ବନ୍ୟା ହେଉଛି, ସେ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ। ଗୋଟିଏ ବ୍ଲକ ରହିଛି, ସେ ବ୍ଲକ 33ଟି ପଞ୍ଚାୟତ ରହିଛି, ତାକୁ କିଭଳି ଭାବରେ ବିଭାଜନ କରାଯାଇପାରିବ, ତିନୋଟି ବ୍ଲକରେ ପରିଣତ କରିବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ, କାର୍ଯ୍ୟ କରିବୁ। ଗୋଟିଏ ସବ୍ ଡିଭିଜନ ପ୍ରତିଷ୍ଠା କରିବା ପାଇଁ ଆମେ କାର୍ଯ୍ୟ କରିବୁ। ସେଠି ଗୋଟିଏ ସରକାରୀ କଲେଜ ନାହିଁ ଶିକ୍ଷା ପାଇଁ, ସରକାରୀ କଲେଜ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିବୁ। ଗୋଟିଏ ଭଲ ଡାକ୍ତରଖାନା ନାହିଁ, କିଭଳି ଗୋଟିଏ ଭଲ ଡାକ୍ତରଖାନା ହେଇପାରିବ ସେ ଦିଗରେ ଆମେ ଉଦ୍ୟମ କରିବୁ। ଏଇଭଳି ଭାବରେ ଅନେକ ସମସ୍ୟା ରହିଛି ଏବଂ
ଜିତିବା ନେଇ କେତେ ଆଶାବାଦୀ? ଜିତିବା ନେଇ କେତେ ଆଶାବାଦୀ?
100% ମୁଁ ଆଶାବାଦୀ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।